ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କ ଅମୃତ ସନ୍ତାନଗଣ, ଆଜି 16/5/2025 ମସିହା। କ'ଣ ପରମପିତା ପରମାତ୍ମା ଶିବ ଭଗବାନ ଆଜି ଆମକୁ ଉପଦେଶ ଦେଇଛନ୍ତି, ମହାବାକ୍ୟ ଛଳରେ ଆମକୁ କେଉଁ ଦିଗରେ ଆଗେଇ ନେଇଛନ୍ତି, ସେ ବିଷୟରେ ଆମେ ଜାଣିବା। ବାବା କହୁଛନ୍ତି, ଆମେ ଯେମିତି ଗୋଟିଏ ଗୋଟିଏ ଆତ୍ମା, ସେ ବି ସେଇ ଆତ୍ମା, କିନ୍ତୁ ସେ ପରମାତ୍ମା କାହିଁକି? ସେ ଶ୍ରେଷ୍ଠତେ ଶ୍ରେଷ୍ଠ, ପରମ, ତେଣୁ ପରମାତ୍ମା ତାଙ୍କୁ କୁହାଯାଉଛି। ଆମେ ପୁତ୍ର, ସେ ପିତା। ଆମେ ଆତ୍ମା ଶରୀର ଦେହରେ ଯେମିତି ଗୁପ୍ତ ଭାବରେ ରହିଛି, ଏଇ ଆତ୍ମା ଏଇ ଶରୀର ଦେହରେ ଗୁପ୍ତ ଭାବରେ ରହିଛି, ସ୍ଥୂଳ ଆଖିରେ କେହି ଦେଖିପାରୁନେ। ସେମିତି ପରମପିତା ପରମାତ୍ମା ମଧ୍ୟ ଗୁପ୍ତ ଭାବରେ ରହିଛନ୍ତି, ତାଙ୍କୁ କେହି ଦେଖିପାରୁନାହାନ୍ତି। ଏଇ ଯେଉଁ ଫରକଟା ଅଛି ଆତ୍ମା ଓ ପରମାତ୍ମା ଭିତରେ, ତାକୁ ଜାଣି ନପାରି ଲୋକମାନେ ଭାବୁଛନ୍ତି ଆତ୍ମା ମଣିଷ ଦେହରେ ରହିଛି, ପରମାତ୍ମା କିନ୍ତୁ ସର୍ବବ୍ୟାପୀ। କେତେ ବଡ଼ ଭୁଲ କଥା କହିଦେଉଛନ୍ତି। ଆତ୍ମାର କଥାକୁ ଆମେ କଥା ବୋଲି କହିବା, ବାକ୍ୟ ବୋଲି କହିପାରିବା, କିନ୍ତୁ ପରମାତ୍ମାଙ୍କର କଥା ହେଉଛି ମହାବାକ୍ୟ। ପ୍ରତିଟି ଅକ୍ଷର, ପ୍ରତିଟି ଶବ୍ଦ, ପ୍ରତିଟି ଧାଡ଼ି ତାଙ୍କର ମହାବାକ୍ୟ। କାହିଁକି? ଆତ୍ମା ଯେଉଁ କଥା କହୁଛି, ଯେତେ ବଡ଼ ସାଧୁ, ସନ୍ନ୍ୟାସୀ, ସଜ୍ଜନ, ଗୁରୁ ଯିଏ ବି ହେଉ, ଯେତେ ବଡ଼ ପ୍ରବଚକ ହେଉ, ଯେତେ ବଡ଼ କଥାକାର ହେଉ, ସିଏ କୌଣସି ଆତ୍ମାଙ୍କୁ ପତିତରୁ ପାବନ କରିପାରିବେ ନାହିଁ ନିଜର ମହାବାକ୍ୟ ଦ୍ୱାରା ପ୍ରଭାବିତ କରି। ପରମାତ୍ମା ହେଲେ ଜ୍ଞାନର ସାଗର, ସେ ଜ୍ଞାନ ଦେଉଛନ୍ତି। ସେଇ ଜ୍ଞାନ ବଳରେ ଆତ୍ମା ପତିତରୁ ପାବନ ହେଉଛି, ତମ ପ୍ରଧାନରୁ ସତୋପ୍ରଧାନ ହେଉଛି, କଣ୍ଟାରୁ ଫୁଲ ହେଉଛି, ପୁରୁଷରୁ ଉତ୍ତମ ପୁରୁଷ ହେଉଛି, ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛି। ତେଣୁ ମହାବାକ୍ୟର ଏତେ କମାଲ। କିନ୍ତୁ ବାକ୍ୟ ବା କଥାକାର ପ୍ରବଚକ ଯାହା କହୁଛନ୍ତି ତା ଦ୍ୱାରା କେହି ତମ ପ୍ରଧାନରୁ ସତପ୍ରଧାନ ହେଇପାରିବେ ନାହିଁ। ଯେତେ କଥାକାର ଆମେ ତ ଏବେ ଶୁଣୁଛେ, ବଡ଼ ବଡ଼ ପ୍ରବଚକ, ସେମାନେ ବି କାମ ବିକାରରେ ଯାଉଛନ୍ତି, ସେମାନେ ବିବାହ କରୁଛନ୍ତି। ପାଞ୍ଚ ବିକାରର କଥା ଆମେ ଜାଣିଛେ: କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ସବୁଠୁ ପ୍ରଥମେ କା ନାଁଟା ରହିଲା? କାମ। କାମ ହେଉଛି ପ୍ରଧାନ ଶତ୍ରୁ। ପତିତ ହେବାର ପ୍ରଧାନ କାରଣ ହେଉଛି କାମ ବାସନା। ପ୍ରବଚକ ଯେଉଁମାନେ, ସେମାନେ ତ କାମ ବାସନାରେ ଜର୍ଜରିତ। ସାଧୁ ସନ୍ନ୍ୟାସୀ ବିବାହ ନ କରିଲେ ବି ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ ବିକାରକୁ ଯିବାର ସମ୍ଭାବନା ରଖୁଛନ୍ତି। ଅନେକ ସାଧୁ ସନ୍ନ୍ୟାସୀଙ୍କ ନାଁରେ ଅନେକ କଥା ବି ଶୁଣାଯାଉଛି, ସତ୍ୟ ହେଉ ବା ମିଥ୍ୟା ହେଉ। କିନ୍ତୁ ପରମପିତା ପରମାତ୍ମା ତାଙ୍କ ବାକ୍ୟ ବଳରେ, ମହାବାକ୍ୟ ବଳରେ ସାଧାରଣ ପତିତ ଆତ୍ମାଟେ ପାବନ ହେଇପାରୁଛି। ତେଣୁ ମହାବାକ୍ୟର ମୂଲ୍ୟ ସବୁବେଳେ ବହୁତ ଅଧିକ। ଆମେ ଖୁସିରେ କହୁଛେ ପ୍ୟାରା ବାବା, ମେରା ବାବା, ମିଠା ବାବା। ବାବା ବି ଆମକୁ ଖୁସିରେ କହୁଛନ୍ତି ସିକିଲଧେ ବଚ୍ଚେ, ମିଠେ ବଚ୍ଚେ, ମାନେ ଆମକୁ ପୁତ୍ରର ଅଧିକାର ଦେଉଛନ୍ତି, ପୁତ୍ରର ସମ୍ମାନ ଦେଉଛନ୍ତି, ପୁତ୍ରବତ ସ୍ନେହ କରୁଛନ୍ତି। ଆଉ ସିକିଲଧେ ବଚ୍ଚେ ମାନେ 5000 ବର୍ଷ ହେଲାଣି ଆମେ ତାଙ୍କୁ ଛାଡ଼ିକି ଏଇ ଧରାଧାମରେ ରଙ୍ଗମଞ୍ଚରେ ନାଟକରେ ଭାଗ ନେଇକି କଳାକାର ହିସାବରେ ରହିଛେ। ସେ ସବୁ ଦିନ ଆମକୁ ମହାବାକ୍ୟ ଶୁଣେଇ ପୁଣି ତାଙ୍କ ପାଖକୁ ନେବେ ବୋଲି ଆସିଛନ୍ତି। ତେଣୁ ଆମର ସମ୍ପର୍କ ହେଲା ପିତା ପୁତ୍ରର ସମ୍ପର୍କ, ସାଜନ ସଜନୀର ସମ୍ପର୍କ।
କିନ୍ତୁ ଗୁରୁ ଚେଲାର ସମ୍ପର୍କ ନୁହେଁ। ସାଧୁ ସନ୍ନ୍ୟାସୀ ଯେତେ ସବୁ ଅଛନ୍ତି ସମସ୍ତେ କହୁଛନ୍ତି ମହାରାଜ, ପ୍ରଣାମ କରୁଛନ୍ତି। ଆମର ପ୍ରଣାମ କରିବା ବି ଦରକାର ନାହିଁ। ବାବା କହୁଛନ୍ତି ତୁମେ ଓମ୍ ଶାନ୍ତି କହିବାର ଅର୍ଥ ବି ବୁଝେଇ ଦେଇଛନ୍ତି। ଓମ୍ ଶାନ୍ତି ଆମେ କାହିଁକି କହୁଛେ? ମୁଁ ଏକ ଆତ୍ମା ଶାନ୍ତି ସ୍ୱରୂପ, ମାନେ ମୋର ସ୍ୱଧର୍ମ, ଆତ୍ମାର ସ୍ୱଧର୍ମ ଶାନ୍ତି, ମୋର ପିତା ଶାନ୍ତିର ସାଗର, ମୋର ଘର ଶାନ୍ତିଧାମ, ତେଣୁ ଆମେ ଓମ୍ ଶାନ୍ତି କହୁଛେ। ଏଇ ତିନୋଟି ମହାବାକ୍ୟକୁ କହିବା ମାଧ୍ୟମରେ ଆମେ ମନେ ପକାଉଛେ। କିନ୍ତୁ ସାଧାରଣ କଥାକାର ଆଗରେ ଦଣ୍ଡବତ ହେଉଛନ୍ତି, ଭୂମିଷ୍ଠ ପ୍ରଣାମ କରୁଛନ୍ତି, ତାପରେ ତାଙ୍କୁ ମହାରାଜ ବୋଲି ସମ୍ବୋଧନ କରୁଛନ୍ତି, ଶ୍ରୀ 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 କେତେ ପ୍ରକାର ଆଚାର୍ଯ୍ୟ ମହାରାଜ କେତେ କ'ଣ କହୁଛନ୍ତି। ବାବା କହୁଛନ୍ତି ଯେତେ ଯାହା ସେମାନଙ୍କୁ ସମ୍ମାନ ଦେଲେ ବି ତାଙ୍କ ବାକ୍ୟ ହେଉଛି ସାଧାରଣ ବାକ୍ୟ। ବାବା ଆଜି ଗୀତରେ କହିଦେଲେ ଯେ ବଦଲ ଯାଏ ଦୁନିଆ ନ ବଦଲେଙ୍ଗେ ହମ୍। ଦୁନିଆ ବଦଳି ଯାଇପାରେ, କିନ୍ତୁ ଆମେ ବଦଳିବାନି। କ'ଣ ବଦଳିବାନି? ବାବା ତ କହୁଛନ୍ତି ତୁମେ ତମ ପ୍ରଧାନ ହେଇଯାଇଛ, ତମ ପ୍ରଧାନରୁ ସତ ପ୍ରଧାନ ହୁଅ, ମାନେ ବଦଳି ଯାଅ। ପତିତ ଅଛ, ପାବନ ହୁଅ, ବଦଳି ଯାଅ। କଣ୍ଟା ହେଇଛ, ଅନ୍ୟକୁ ଦୁଃଖ ଦେଉଛ, ଫୁଲ ହେଇକି ଗୁଲଗୁଲ ହେଇକି ସମସ୍ତଙ୍କ ଭିତରେ ଖୁସି ବାଣ୍ଟ, ଆନନ୍ଦ ପ୍ରେମ ସବୁ ବାଣ୍ଟି ଚାଲ। ତାହେଲେ ବଦଳିବାନି କ'ଣ? ଦୁନିଆ ବଦଳ ଯାଏଙ୍ଗେ ନ ବଦଲେଙ୍ଗେ ହମ୍ ଅର୍ଥ ଇଏ ଦୁନିଆରେ ବହୁତ ଲୋକ ବହୁତ ପ୍ରକାର ଖରାପ କାମ କରୁଛନ୍ତି, ଅବାଟରେ ଚାଲୁଛନ୍ତି, ଦିନକୁ ଦିନ ଆହୁରି ବିକାରଗ୍ରସ୍ତ ହେଇଯାଉଛନ୍ତି। କିନ୍ତୁ ଆମେ ବାବା ଯାହା କହୁଛନ୍ତି ସେଇ ଅନୁଯାୟୀ ଚାଲିବା, ଏ ଦୁନିଆ ଲୋକଙ୍କ ସାଥିରେ ମିଶି ତାଙ୍କରି ଆଡ଼କୁ ବଦଳି ଯିବା ନାହିଁ। ବାବା କହିଲେ। ଗୀତାରେ ବି ଦୁଇଟା ୱାର୍ଡ଼ ଅଛି, ମନ୍ମନା ଭବ, ମଧ୍ୟାଜୀ ଭବ। କିନ୍ତୁ ଇଏ ଅଟାରେ ଯେମିତି ଲୁଣ ଟିକେ ପକା ହେଲେ ଅଟାର ଟେଷ୍ଟ ବଢ଼ିଯାଏ, ସେମିତି ଗୀତାର ବାକ୍ୟ ସବୁ ସେଇଭଳିଆ। ଗୀତାରେ ଯେତେ ଜିନିଷ ରହିଛି ତାକୁ ଭକ୍ତି ମାର୍ଗରେ ବୁଲେଇ ଦେଇଛନ୍ତି ତାର କଥାକୁ। ଶ୍ରୀକୃଷ୍ଣ ଗୀତା ଜ୍ଞାନଦାତା କହି ଗୀତାର ପ୍ରକୃତ ଅର୍ଥକୁ ଅନର୍ଥ କରିଦେଇଛନ୍ତି। ବାବା କହିବା କଥା ମଧ୍ୟାଜୀ ଭବ ଅର୍ଥ କ'ଣ, ମନ୍ମନା ଭବ ଅର୍ଥ କ'ଣ ଆମକୁ ବୁଝେଇଦେଲେ। ମନ୍ମନା ଭାବ ମାନେ ମନେ ମନେ ସବୁବେଳେ ପରମପିତା ପରମାତ୍ମା ଶିବ ଭଗବାନ, ଯିଏ ସୃଷ୍ଟି ରଚୟିତା, ଯିଏ ତୁମକୁ ଏ ସଂସାରକୁ ଛାଡ଼ିଛନ୍ତି, ସବୁ ଦେଇପାରିବେ ଯିଏ, ତୁମେ ଯାହାର ପୁତ୍ର, ଯେଉଁ ବେହଦ ସମ୍ପତ୍ତିର ତୁମେ ମାଲିକ ଅଧିକାରୀ ବଚ୍ଚା, ତାଙ୍କୁ ହିଁ ସବୁବେଳେ ମନେ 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 ପକାଅ। କାହିଁକିନା ତାଙ୍କଠୁ ଆମେ ପାଇବା ନା। ଯାହାଙ୍କ ଠାରୁ ପାଇବାକୁ ମିଳେ ତାଙ୍କୁ ତ ମନେ ପକାଇବାକୁ ଖୁସି ଲାଗେ, ତାଙ୍କୁ ହିଁ ମନେ ପକାଇବାକୁ ପଡ଼େ, ମନେ ନ ପକାଇଲେ ମିଳିବନି। ମଧ୍ୟାଜୀ ଭବ, ମଧ୍ୟାଜୀ ଭବ ମାନେ କ'ଣ? ଆମେ ଫଟୋରେ ଦେଖୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମଧ୍ୟ ଜାଗାରେ ରହିଲେ ବିଷ୍ଣୁ, ମାନେ ବ୍ରହ୍ମା ସ୍ଥାପନ କରିଦେବେ, ସ୍ୱର୍ଗ ସ୍ଥାପନ ଦାୟିତ୍ୱ ତାଙ୍କୁ ଦିଆଗଲା, ବିଷ୍ଣୁ ପାଳନ କରିବେ। ମଧ୍ୟାଜୀ ମାନେ ଆମେ ଯାଇ ଲକ୍ଷ୍ମୀ ନାରାୟଣ ହୋଇ ସତ୍ୟଯୁଗରେ ରାଜା ମହାରାଜା ମହାରାଣୀ ହେବା। ତେଣୁ ମଧ୍ୟାଜୀ ଭବ ବାବା ଆମକୁ ବର ଦେଇଛନ୍ତି ବା ଆମକୁ କହୁଛନ୍ତି ସେଇ ପାର୍ଟ ନେବା ପାଇଁ ତୁମେ ନିଜକୁ ଯୋଗ୍ୟ କର କହୁଛନ୍ତି। ପତିତ ଆତ୍ମା ପାବନ ହେଉଛି। ପୁରୁଷୋତ୍ତମ ଅର୍ଥ କ'ଣ? ଆତ୍ମା ହେଉଛି ପୁରୁଷ। ଆତ୍ମା ପୁରୁଷକୁ ଉତ୍ତମ କରିବା ପାଇଁ ବାବାଙ୍କର ମହାବାକ୍ୟରେ ଆମେ ଉଦ୍ବୁଦ୍ଧ ହେବା। ଏଇ ଆତ୍ମା ପୁରୁଷ ପୁରୁଷୋତ୍ତମ ହେଲେ ଦେବତା ହେବ, ସ୍ୱର୍ଗକୁ ଯିବ, ସ୍ୱର୍ଗରେ ଶାସନ କରିବ, ସ୍ୱର୍ଗରେ ସୁଖ ଶାନ୍ତି ଆନନ୍ଦରେ ରହିବ। କିନ୍ତୁ ପରମାତ୍ମା ସ୍ୱୟଂ ସିଏ ତ ପରମ ଶ୍ରେଷ୍ଠ ସବୁବେଳେ ରହିଛନ୍ତି, ସିଏ କେବେ ପତିତ ହୁଅନ୍ତିନି କି ସେ କେବେ ପାବନ ହୁଅନ୍ତିନି, ସେ ସର୍ବଦା ପାବନ। କାହିଁକି ନା ସେ ତ ଜନ୍ମ ମୃତ୍ୟୁ ଚକ୍ରରେ ଆସୁନାହାନ୍ତି। ଇଏ ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସୁଛି ବୋଲି କେତେବେଳେ ପତିତ କେତେବେଳେ ପାବନ।
ତେଣୁ ଏଇ ଆତ୍ମା ହିଁ ଦେବତା ହେବ। ଦେବତା ଆଉ ପରମାତ୍ମା ଭିତରେ ପ୍ରଭେଦ ଆମେ ଜାଣିଲେ। ଆତ୍ମା ଦେବତା ହେବ, କିନ୍ତୁ ପରମାତ୍ମା ଦେବତା ହେବେନି। ପରମାତ୍ମା ହେଉଛନ୍ତି ସବୁଠୁ ଶ୍ରେଷ୍ଠ ଦେବତାଙ୍କର ରଚୟିତା, ଦେବତାମାନଙ୍କର ସେ ହେଲେ ପିତା। ଏଇ କଥାଟାକୁ ବାବା ବୁଝେଇଦେଲେ। ବାବା କହୁଛନ୍ତି, ଯଦି ଭକ୍ତି ମାର୍ଗରେ ପ୍ରାପ୍ତି ହେଉଥାନ୍ତା, ଆମ ଭାରତୀୟମାନେ ବହୁତ ଭକ୍ତି ମାର୍ଗରେ ଚାଲୁଛନ୍ତି, ତାହେଲେ ତ ଭାରତ ଧନଧାନ୍ୟରେ ପୂର୍ଣ୍ଣ ହେଇଯାଆନ୍ତାଣି, ଭାରତ ସ୍ୱର୍ଗ ରାଜ୍ୟରେ ପରିଣତ ହେଇଯାଆନ୍ତାଣି। କାହିଁକି ହଉନି ଯଦି ଭକ୍ତି ମାର୍ଗରେ ପ୍ରାପ୍ତି ଅଛି? ବାବା କହୁଛନ୍ତି ସେ ପ୍ରାପ୍ତି ଏଇ ସାଂସାରିକ ସୁଖ ଶାନ୍ତି ଆନନ୍ଦ ପ୍ରେମ ଏସବୁର ପ୍ରାପ୍ତି ନାହିଁ। ଏଠି ସାଂସାରିକ ଧନ ସମ୍ପତ୍ତି ଘର ଦ୍ୱାର ପୁଅ ଝିଅ ଏଇ ପ୍ରାପ୍ତି ପାଇଁ ଭକ୍ତି ମାର୍ଗରେ ଧାଇଁଛନ୍ତି। ଭକ୍ତି ମାର୍ଗରେ ଯାଇ କେତେ ଧକ୍କା ଖାଉଛନ୍ତି। ମାନେ ଯୁଆଡ଼େ ଗଲେ ଯେକୌଣସି ମନେକର ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ମନ୍ଦିରକୁ ଗଲେ ଧକ୍କା ଖାଇବେ, ଗହଳି ଜବର ଗହଳି, ହୋ ହା ଘୋ ଘା ଗଲା ମାନେ କେମିତି ମୋର ଭୋଗଟା ଶୀଘ୍ର ପୂଜା ହେଇଯିବ, ମୁଁ ଘରକୁ ଯିବି। ଆଉ ସେଠି ବି ବିଭିନ୍ନ ଆଲୋଚନା, କଥାବାର୍ତ୍ତା, ଦେଖାଦେଖି ଏଇଭଳି। କିନ୍ତୁ ବାବାଙ୍କ ସାଥିରେ ଆମେ କେମିତି ଚଳୁଛେ, ଏସବୁର ଆବଶ୍ୟକତା ନାହିଁ। ଚୁପଚାପ ଶାନ୍ତ ଶିଷ୍ଟ ଭାବରେ ବାବାଙ୍କୁ ମନରେ ଚିନ୍ତା କରୁଛେ, ବାବାଙ୍କ ସହିତ ପ୍ରୀତି ଯୋଡ଼ିକି ବସୁଛେ। ତେଣୁ ଧକ୍କା ଖାଉଛନ୍ତି ଭକ୍ତି ମାର୍ଗରେ। ପ୍ରାପ୍ତି ବହୁତ କମ୍, ଯାହା ବି ପ୍ରାପ୍ତି ସବୁ ବିନାଶୀ ପ୍ରାପ୍ତି, ଅବିନାଶୀ ପ୍ରାପ୍ତି ତାଙ୍କର ନାହିଁ। ପୁଣି ଭକ୍ତି ମାର୍ଗରେ କେତେ ବଡ଼ ବଡ଼, ଧରନ୍ତୁ ସୋମନାଥ ମନ୍ଦିର ଥିଲା, ସିଏ ବି କୁଆଡ଼େ ବିନାଶ ହୋଇଗଲା ସେମିତି। କିନ୍ତୁ ଅବିନାଶୀ ବାବାଙ୍କର ଅବିନାଶୀ ଧନ ବିନାଶ ହେବାର ନାହିଁ। ଆମେ ତେଣୁ ଭକ୍ତି ମାର୍ଗରେ ଯଦି ଯିବା, ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ବାବା କହିଲେ ସେଥିପାଇଁ ସର୍ବଶକ୍ତିମାନ ପରମ ପିତା ପରମାତ୍ମା ଶିବ ଭଗବାନ ପତିତ ପାବନ, ତାଙ୍କୁ ହିଁ ୟାଦ କରିବା, ତାଙ୍କୁ ହିଁ ମନେ ପକେଇବା। ସାଧାରଣରେ ଆମେ ଯଦି ମଧୁବନ ଯାଉଛେ, ସେଠି ଆମେ କ'ଣ ଭାବିକି ଯାଉଛେ, କେଉଁ ଖୁସିରେ ଯାଉଛେ? ଶିବ ବାବାଙ୍କ ସହିତ ମିଳିବା, ମିଶିବା, ବ୍ରହ୍ମା ବାବାଙ୍କ ସହିତ ମିଶିବା, ବାପ ଦାଦାଙ୍କ ସହିତ ମିଳନ କରିବା, କେତେ ଆନନ୍ଦ ଉତ୍ସାହରେ ଯାଉଛେ। ବାବା କହୁଛନ୍ତି ଯେ ମନରେ ଆମକୁ ସେମିତି ଗଦଗଦ ହେବା ଦରକାର, ଉତ୍ଫୁଲ୍ଲିତ ହେଉଛେ ହବା ଦରକାର ନୁହେଁ, ଅଟୋମେଟିକ୍ ମନ ଗଦଗଦ ଉତ୍ଫୁଲ୍ଲିତ ହେଇଯାଉଛି ବାବାଙ୍କ ସହିତ ମିଳନ ମନେଇବା ପାଇଁ। ଆମେ ତ ଜଣେ ଝିଅ ବାହା ହେଉଛି, ବାହା ହେବା ପୂର୍ବରୁ ଆୟ ଅଳଙ୍କାରରେ ସଜା ହେଉଛି, ତାକୁ କେତେ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧା ହେଉଛି, ସିଏ ବି ଭାରି ଖୁସି ହେଉଛି ପିନ୍ଧିକି, ନିଜକୁ ନିଜେ ବାର ବାର ଚାହୁଁଛି, ଖୁସି ହେଉଛି ଶାଶୁଘରକୁ ଯିବ ବୋଲି। କିନ୍ତୁ ଶାଶୁଘରକୁ ଗଲେ ସେ ସୁଖ ପାଇବ କ'ଣ, ଦୁଃଖ ହିଁ ପାଉଛି। ଅଧିକାଂଶ ସ୍ଥାନରେ ଆମେ ଦେଖୁଛେ, ଆଉ ସବୁଠି ତ ନିଶ୍ଚିତ ଭାବରେ କିଛି ନା କିଛି ଦୁଃଖ ଅଛି, ଆଉ କେତେକ ସ୍ଥାନରେ ଅତିଶୟ ଦୁଃଖ ହୋଇ ପ୍ରାଣତ୍ୟାଗ ବି କରିବାକୁ ପଡ଼ୁଛି। ତେଣୁ ଶ୍ୱଶୁର ଘରକୁ ଯିବା ପାଇଁ ସଜବାଜ, ଏଇ ଯେଉଁ ଆୟ ଅଳଙ୍କାର ବସ୍ତ୍ର ଆଭୂଷଣ ଇତ୍ୟାଦିର ସଜବାଜ, ବିନାଶୀ ସଜବାଜ, ତାର କିଛି ମୂଲ୍ୟ ନାହିଁ। ଆମେ ଶ୍ୱଶୁର ଘରକୁ ଯିବା, ଆମ ଶ୍ୱଶୁର ଘର କେଉଁଠି? ସତ୍ୟଯୁଗ। ଆମେ ଏଇ ରଙ୍ଗିନୀ ଶାଢ଼ୀ ସୁନା ଅଳଙ୍କାରରେ ସଜେଇ ହେଉନେ। ଆମର ଶୃଙ୍ଗାର ହେଉଛି ସ୍ନେହ, ପ୍ରେମ, ପବିତ୍ରତା, ଆନନ୍ଦ, ଖୁସି, ଦୟା, କ୍ଷମା, ହର୍ଷିତ ମୁଖତା, ମଧୁରତା, ଆମର ଆଚାର ବିଚାର ବ୍ୟବହାର ସବୁ ସତୋପ୍ରଧାନ। ଏଇସବୁ ଅଳଙ୍କାରରେ ଆମେ ସଜେଇ ହେଇକି ଶ୍ୱଶୁର ଘରକୁ ଯିବା, ସେଠି ଆମର ସୁଖ ହିଁ ସୁଖ। କାରଣ ସେଠି ପତିତ ନୁହେଁ, ଆମେ ପାବନ ଆତ୍ମା ଯିବା, ପାବନ ସଂସାରରେ ଚଳିବା, ପାବନ ହୋଇକି ଚଳିବା। କିନ୍ତୁ ଏଇ ଶ୍ୱଶୁର ଘର ଯେଉଁ ଯାଉଛନ୍ତି, ପତିତ ଆତ୍ମା ଯାଉଛନ୍ତି, ପତିତ ଦୁନିଆକୁ ଯାଉଛନ୍ତି, ପୁଣି ଆହୁରି ବିକାରଗ୍ରସ୍ତ ହୋଇ ପତିତ ହେବା ପାଇଁ ଯାଉଛନ୍ତି। ତେଣୁ ଦୁଃଖ ହିଁ ଦୁଃଖ, ବାବା କହିଦେଲେ। ତେଣୁ ଇଏ ରାବଣ ରାଜ୍ୟ ହେଉଛି ଛି ଛି ଦୁନିଆ।
ଛି ଛି ଦୁନିଆରେ ଆଉ ରହିବା ନାହିଁ। ଭଲ ପାଠ ପଢ଼ିବା, ଭଲ ମାର୍କ ପାଇବା, ଭଲ ପୋଜିସନ୍ ପାଇବା। ତାକୁ ତ ଦୟାର ସାଗର, କ୍ଷମାର ସାଗର, ଜ୍ଞାନର ସାଗର ଆସିଛନ୍ତି। ସେ କହୁଛନ୍ତି, ଦଉଛନ୍ତି, ବୁଝଉଛନ୍ତି, ଖାଲି ନେଇ ଜାଣିଲେ ହେଲା। ନେବା ପାଇଁ ଆମେ ଉଦ୍ୟତ ହେବା ଦରକାର। ଆମେ ଉଦ୍ୟତ ହେଲେ ହିଁ ନେଇପାରିବା। ଆମେ ତ ବହୁତ ଦିନରୁ ଭକ୍ତି ମାର୍ଗରେ ସତ୍ୟନାରାୟଣ କଥା ଶୁଣି ଆସିଛେ। ସତ୍ୟନାରାୟଣ ପାଲା, ସତ୍ୟନାରାୟଣ ପୂଜା, ବିଭିନ୍ନ ପ୍ରକାର କଥା କରାହେଉଛି ଭକ୍ତି ମାର୍ଗରେ। ପିଲାଟିଏ ଜନ୍ମ ହେଲେ ବି ସତ୍ୟନାରାୟଣ ପାଲା ପୂଜା ସବୁ କରୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟନାରାୟଣ ପୂଜା କ'ଣ, ପ୍ରକୃତ ସତ୍ୟନାରାୟଣ କିଏ, ଏଗୁଡ଼ାକ ବାବା ଆସିକି ବୁଝେଇଲେ। ସତ୍ୟ ଗୀତା ଜ୍ଞାନ ପାଇ ନରରୁ ନାରାୟଣ ହେବା ପାଇଁ ଯେଉଁ ପାଠ ପଢ଼ା ହେଉଛି, ସିଏ ହେଉଛି ସତ୍ୟନାରାୟଣ ପାଠ, ସତ୍ୟନାରାୟଣ ପୂଜା। ଆମେ ସତ୍ୟ ଗୀତା ଜ୍ଞାନ ବାବାଙ୍କ ଠାରୁ ଶୁଣୁଛେ, ସତ୍ୟନାରାୟଣ ବି ହେବା ସତ୍ୟ ଯୁଗରେ। ବାବା କହୁଛନ୍ତି ଯେ ଭକ୍ତି ମାର୍ଗରେ ଶିବ ଜୟନ୍ତୀ, କୃଷ୍ଣ ଜୟନ୍ତୀ, କେତେ ପ୍ରକାର ଜୟନ୍ତୀ ପାଳନ କରାଯାଉଛି। କିନ୍ତୁ ଜାଣିଛନ୍ତି କି କୃଷ୍ଣ କେବେ ଆସିଥିଲେ, ତାଙ୍କ ଜୟନ୍ତୀ କାହିଁକି ପାଳୁଛେ, କୃଷ୍ଣ କିଏ, ଦେଖିବାକୁ କେମିତି, କିଛି ଜଣା ନାହିଁ। ସିଏ ମନେ ମନେ ଭାବି ଦେଇଛନ୍ତି କଂସପୁରକୁ କୃଷ୍ଣ ଆସିଥିଲେ ବା ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହୋଇଥିଲେ। କୃଷ୍ଣ ହେଉଛନ୍ତି ସର୍ବଶ୍ରେଷ୍ଠ, ମାନେ ବହୁତ ପିଓର ସତୋପ୍ରଧାନ ଆତ୍ମା। ସିଏ କଳି ଯୁଗରେ ଜନ୍ମ ହେଇନାହାନ୍ତି କି ଦ୍ୱାପର ଯୁଗରେ ଜନ୍ମ ହେଇନାହାନ୍ତି କି କଂସଙ୍କ ସହିତ ତାଙ୍କର କୌଣସି ରୋଲ ନାହିଁ। ଆମର ଏଇ ଭକ୍ତି ମାର୍ଗରେ ଗପ, କଥା, କାହାଣୀ ଭର୍ତ୍ତି କରିଦେଇ ସବୁ ବିଭ୍ରାନ୍ତକର ତଥ୍ୟ ଶୁଣି ଆମେ ବି ଭଗବାନ ଆସିଛନ୍ତି ବୋଲି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହିଁ। ବାବା ପୁଣି ଆଜି ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ ଉପରେ ବି ଭଲ ଭାବରେ ବୁଝେଇଦେଲେ। ଆମେମାନେ ସମସ୍ତେ ପ୍ରବୃତ୍ତି ମାର୍ଗୀ। ଏଇ ସଂସାରରେ ରହିଛେ, ଘର ପରିବାରରେ ରହିଛେ, ଛୁଆ ପିଲାଙ୍କ ଦାୟିତ୍ୱ ନେଇଛେ, ସବୁ ପ୍ରକାର ଆମେ କାମ କରୁଛେ। ଏଇ ଭିତରେ ରହି ବାବାଙ୍କ ସହିତ ଯୋଗଯୁକ୍ତ ହୋଇ ନିଜକୁ ପତିତରୁ ପାବନ କରିବା ପାଇଁ ଚେଷ୍ଟା କରୁଛେ। 63 ଜନ୍ମର ଜନ୍ମ ଜନ୍ମାନ୍ତରର ବିକର୍ମ ଆମେ ଏଇଠି ନାଶ କରିବା ପାଇଁ ଏଇ ସଙ୍ଗମ ଯୁଗରେ ବାବାଙ୍କର ହାତ ଧରିଛେ। କିନ୍ତୁ ସନ୍ନ୍ୟାସୀମାନେ ସେମାନେ ଘର ଦ୍ୱାର ଛାଡ଼ିକି ଗଲେ, ପରିବାର ତ ନାହାନ୍ତି। ଯଦି ତୁମେ ପରିବାର ଭିତରେ ରହି ଅଗ୍ନି ପରୀକ୍ଷା ଦେଲେ ସିନା ତୁମେ କେତେ ଠିକ୍ ବୋଲି ଜାଣିବା। କିନ୍ତୁ ପୁରା ପରିବାର ଠାରୁ ଦୂରରେ ରହିଲ, କୌଣସି ନାରୀର ମୁଖ ଦେଖିଲନି, କୌଣସି ପ୍ରକାରର ଦୁପରିସ୍ଥିତି, ବିଷମୟ ପରିସ୍ଥିତିକୁ ସାମ୍ନା କଲନି, ଗୋଟେ ସିଧା ସୁବିଧା ବାଟରେ ଚାଲିଲ, ତାହେଲେ ତୁମେ କେମିତି ପରୀକ୍ଷା ଦେବ, କେମିତି ପାସ୍ କରିବ? ଇଏ ହେଲେ ନିବୃତ୍ତି ମାର୍ଗୀ ସନ୍ନ୍ୟାସୀମାନେ, ସାଧୁ ସନ୍ନ୍ୟାସୀମାନେ। ତାଙ୍କର ସ୍ତ୍ରୀ, ପିଲା, ପରିବାର କିଛି ନାହାନ୍ତି। ବାବା କହୁଛନ୍ତି ବ୍ରହ୍ମା ବାବାଙ୍କୁ ଯେମିତି ଗୋଟିଏ ଥରରେ ତୀର ଲାଗିଗଲା, ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି ବୋଲି ସିଏ ବୁଝିଗଲେ ପୁରା। ତୁମେ ସେମିତି ଅନ୍ୟମାନଙ୍କୁ କଥା କୁହ ଯେମିତି ତୁମ କଥାରେ ତାଙ୍କୁ ତୀର ଲାଗିବ, ଭଗବାନ ଆସିଛନ୍ତି ବୋଲି ସେ ବିଶ୍ୱାସ କରିବେ। ସେ ଦାୟିତ୍ୱ ବାବା ଆମମାନଙ୍କୁ ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ କାହାକୁ ବୁଝେଇବାକୁ ଯାଉଛେ, କିଏ କହୁଛି ହଁ ମୋତେ ଏବେ ଟିକେ ସମୟ ନାହିଁ, ପୁଣି କିଏ କହୁଛି ହଁ ଦେଖିବା ଏବେ ଟିକେ ମୋର ଗୋଟେ କାମ ଲାଗିଛି, ସେ କାମଟା ସରିଯାଉ, ପୁଣି କିଏ କହୁଛି ଯେ ମୋର ତ କେତେ ପିଲା, ମୋର ପିଲା ଛୁଆ ଅନ୍ୟାନ୍ୟ ଧନ୍ଦା ଅଛି ନା, ଏଇ ଧନ୍ଦା କରିବାକୁ ମୋତେ କ'ଣ ବୟସ ହେଲାଣି? ମାନେ ବିଭିନ୍ନ ବାହାନାବାଜି କରିକି ଲୋକ ଶୁଣିବାକୁ ବି ପ୍ରସ୍ତୁତ ନୁହଁ। କିନ୍ତୁ ବାବା ଗୋଟେ ଦାୟିତ୍ୱ ଦେଇଛନ୍ତି, କୌଣସି ମତେ ତୁମେ ସାପ୍ତାହିକ କୋର୍ସ ସବୁ ଲୋକ ଆତ୍ମାମାନଙ୍କୁ କରାଅ। ସାପ୍ତାହିକ କୋର୍ସ ଅଛି, ପ୍ରଥମ କୋର୍ସରେ ମୁଁ କିଏ, ମାନେ ମୁଁ ଗୋଟିଏ ଆତ୍ମା, ଆତ୍ମା ପରମାତ୍ମା ଜ୍ଞାନ, ଆଉ ସୃଷ୍ଟି ଚକ୍ରର ଜ୍ଞାନ, କଳ୍ପବୃକ୍ଷର କଥା, ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ତ୍ରିମୂର୍ତ୍ତି ଶିବ ଭଗବାନଙ୍କର କଥା, ଏମିତି ବିଭିନ୍ନ ପ୍ରକାର କୋର୍ସ ରହିଛି। ସେ କୋର୍ସ ଗୁଡ଼ିକୁ ଆମେ ନିହାତି ଯଦି ପଢ଼ିବା, ତାହେଲେ ଜାଣିପାରିବା ପ୍ରକୃତରେ ଭଗବାନ ଆସିଛନ୍ତି କି ନାହିଁ, ସିଏ ଆମକୁ କ'ଣ ଦେଇପାରିବେ, ଆମେ କିପରି ପରିବର୍ତ୍ତନ ହେବା। କିନ୍ତୁ ଯଦି ଆମେ ଅ ଆ ନ ଶିଖିବା, ତାହେଲେ ପାଠ ପଢ଼ିବା କେମିତି? ସେ ସାପ୍ତାହିକ କୋର୍ସଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଭାଇ ଭଉଣୀମାନେ କରନ୍ତୁ। ସାଧୁ ସନ୍ଥଙ୍କୁ ବି କୁହାଯାଉଛି, ତୁମେ ଯାହା କରୁଛ କର, ଭଗବାନଙ୍କୁ, ପରମପିତା ପରମାତ୍ମାଙ୍କୁ ୟାଦ କର। ଦେବତାମାନଙ୍କୁ ୟାଦ କଲେ ସିଏ ଆମର ବଡ଼ ଭାଇ ପରି, ସେ ସତପ୍ରଧାନ ହେଇଯାଇଛନ୍ତି ବୋଲି ଦେବ ଆସନରେ ବସିଥିଲେ। ସେଇମାନେ ବର୍ତ୍ତମାନ ଆମରି ଭିତରେ ଲୁଚି ରହିଛନ୍ତି। କିଏ ଶିବ ମନ୍ଦିରରେ ଯାଇ ପୂଜା କରୁଛନ୍ତି, କିଏ ଭକ୍ତିରେ କୃଷ୍ଣଙ୍କୁ ପୂଜା କରୁଛନ୍ତି, କିଏ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, କିଏ ହନୁମାନଙ୍କୁ ପୂଜା କରୁଛନ୍ତି। ସେଇ ଦେବ ଆତ୍ମା ମାନେ, ସେମାନେ ହିଁ ପୂଜ୍ୟ ଥିଲେ। ସେମାନେ ବର୍ତ୍ତମାନ ପୂଜାରୀ ହେଇକି ଯେହେତୁ ନିଜର ସବୁ ସ୍ୱଧର୍ମକୁ ଭୁଲି ଯାଇଛନ୍ତି, ନିଜକୁ ଭୁଲି ଯାଇଛନ୍ତି, ସେ ଗୋଟେ ଆତ୍ମା ସତପ୍ରଧାନ ଆତ୍ମା ବୋଲି ଭୁଲି ଯାଇଛନ୍ତି, ତେଣୁ ନିଜକୁ ନିଜେ ସେ ଏବେ ପୂଜା କରୁଛନ୍ତି। ତେଣୁ ବାବା କହୁଛନ୍ତି, କୁମ୍ଭ ମେଳା ହେଉ, ମନ୍ଦିର, ଯେତେ ସବୁ ଭକ୍ତ ଆତ୍ମା ମାନେ ଯେଉଁ ସ୍ଥାନରେ ପୂଜା ପାଠ କରୁଛନ୍ତି, ତୁମେ ସେଠାକୁ ଯାଇ ସେମାନଙ୍କୁ ବାବାଙ୍କର ପରିଚୟ ଦିଅ। କାହିଁକିନା ସେମାନେ ଭକ୍ତ ଆତ୍ମା ମାନେ ବାବାଙ୍କର ମଧ୍ୟ ବଚ୍ଚା। କେବଳ ବ୍ରାହ୍ମଣ ସନ୍ତାନ ମାନେ ସବୁ ପାଇବାକୁ ହକଦାର ନୁହେଁ, ଭକ୍ତ ଆତ୍ମା ମାନେ ବି ତାଙ୍କ ଭାବନା ଅନୁଯାୟୀ ପାଉଛନ୍ତି। କିନ୍ତୁ ଯେହେତୁ ପିତାଙ୍କର ପରିଚୟ ପାଇନାହାନ୍ତି, ପୁତ୍ର ଯଦି ପିତାର ପରିଚୟ ନ ପାଇବ, ତାହେଲେ ପୁତ୍ର କେଉଁ ଭାବରେ ପିତାଙ୍କର ସମ୍ପତ୍ତି ପାଇପାରିବ? ସେଇ ହେଉଛି ଅସୁବିଧା। ପିତାଙ୍କର ପରିଚୟ ପାଇଲେ ପୁତ୍ର ଅଧିକାରୀ ସନ୍ତାନ ହେଇପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାବାଙ୍କର ପରିଚୟ ପାଆନ୍ତୁ। ବାବା କହୁଛନ୍ତି, ବିଛା କ'ଣ କରେ? ନରମ ଜାଗା ଦେଖିକି ସେ ଡଙ୍କ ମାରୁଛି। ପଥରରେ କ'ଣ ବିଛା କେବେ ଡଙ୍କ ମାରେ? ଆମେ ଦେଖିଛେ, ବିଛା ନରମ ଜାଗା ଦେଖିକି ଡଙ୍କ ମାରେ। ସେହିପରି ଆମେ କ'ଣ କରିବା? ଲୋକଙ୍କ ମନରେ ଗୋଟେ ବିଶ୍ୱାସ ରଖି ତାଙ୍କୁ ଗୋଟେ ସ୍ନେହ ପ୍ୟାରରେ ତାଙ୍କୁ ଯଦି ଆମେ ବୁଝେଇବା, ତାହେଲେ ସିଏ ଭଗବାନଙ୍କର ବାଣୀ ଶୁଣିବା ପାଇଁ ନିଶ୍ଚିତ ଭାବରେ ମନ ବଳେଇବେ। କିନ୍ତୁ ଜଣେ ଚାହୁଁନଥିବେ ଶୁଣିବାକୁ, ସେଇ ସମୟରେ ଆମେ କହିବା, ସେ କେବେ ହେଲେ ଶୁଣିବେ ନାହିଁ। ତେଣୁ ବାବା କହୁଛନ୍ତି, ନମ୍ବର ୱାନ୍ ଭକ୍ତ କିଏ? ଭକ୍ତି ତ ବହୁତ କରୁଛନ୍ତି, ଯେମିତି ଭକ୍ତି ମାର୍ଗରେ ନାରଦ, ମୀରା ଇତ୍ୟାଦି ଇତ୍ୟାଦି କେତେ ଭକ୍ତଙ୍କର ନାଁ ରହିଛି। କିନ୍ତୁ ବାବା କହୁଛନ୍ତି, ନମ୍ବର ୱାନ୍ ଭକ୍ତ ହେଉଛନ୍ତି ଯିଏ ପରମପିତା ପରମାତ୍ମା ଶିବ ବାବାଙ୍କୁ ଅବ୍ୟଭିଚାରୀ ଭକ୍ତି କରୁଛି। ବ୍ୟଭିଚାରୀ ଭକ୍ତି ଅର୍ଥ ଆଜି ହନୁମାନଙ୍କୁ ପୂଜା କଲେ, କାଲି ରାମଙ୍କୁ ପୂଜା କରିବେ, ପରଦିନ ମଙ୍ଗଳା ମାଙ୍କର ଓଷା ପଡ଼ିଲା ସେଠି ପୂଜା କରିବେ, ସରସ୍ୱତୀଙ୍କୁ ପୂଜା କରିବେ, ମାନେ ବିଭିନ୍ନ ଦେବାଦେବୀଙ୍କୁ ବିଭିନ୍ନ ତିଥି ପୂର୍ଣ୍ଣମୀ ବାର ଦେଖିକି ପୂଜା କରିବେ। ସିଏ ହେଲା ବ୍ୟଭିଚାରୀ ଭକ୍ତି। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମାଙ୍କୁ ଏକ ବାବା ବଳ ମୋର, ଭରସା ମୋର, ସେ ହିଁ ମୋର ପିତା, ସେ ହିଁ ମୋର ଦାତା, ସେଇ ଭାବନାରେ ଜଣକୁ ହିଁ ଭକ୍ତି କରିବା ହେଉଛି ଅବ୍ୟଭିଚାରୀ ଭକ୍ତି। ସେମାନେ ହେଲେ ନମ୍ବର ୱାନ୍ ଭକ୍ତ। ଆମେ ମେସେଜ ଦେବା ସମସ୍ତଙ୍କୁ। କ'ଣ ମେସେଜ ଦେବା? ଯେ ମାମେକମ ୟାଦ କର, ଯେମିତି ବାବା କହୁଛନ୍ତି, ଆମେ ସେଇ କଥାଟାକୁ ସମସ୍ତଙ୍କୁ ମେସେଜ ଦେବା। ତୁମେ ପରମପିତା ପରମାତ୍ମା ଶିବ ଭଗବାନଙ୍କୁ ମନେ ପକାଅ, ତାଙ୍କୁ ପିତା ରୂପେ ସ୍ୱୀକାର କର। ସେ ଏଇ ସଙ୍ଗମ ଯୁଗରେ ଆସିଛନ୍ତି ସମସ୍ତଙ୍କୁ, ଆମ ସମସ୍ତଙ୍କୁ ପତିତରୁ ପାବନ କରି ସାଙ୍ଗରେ ନେବା ପାଇଁ। ତାଙ୍କୁ ଚିହ୍ନ, ତାଙ୍କ ପରିଚୟ ପାଇ ତାଙ୍କୁ ଯଦି ୟାଦ କରିବ, ତୁମେ ସବୁ ପାଇଯିବ।
ଏଇ ମେସେଜଟା ଆମେ ସମସ୍ତଙ୍କୁ ଦେବା। ସାଧାରଣତଃ ଲୋକମାନେ କ'ଣ କହୁଛନ୍ତି? ଗଙ୍ଗା ସ୍ନାନ କଲେ ପାପ ଧୋଇ ହେଇଯିବ। ବାବା କହୁଛନ୍ତି ଗଙ୍ଗା ପତିତ ପାବନୀ ନୁହେଁ। ଆଜିକାଲି ତ ଗଙ୍ଗା ନଦୀ ଯେମିତି ଅପରିଷ୍କାର ହେଲାଣି, ସେଥିରେ ଗାଧେଇଲେ ଦେହ ମୁଣ୍ଡ କୁଣ୍ଡେଇ ହେଉଛି। କିନ୍ତୁ ଜଳ କେବେ ହେଲେ ମନକୁ ଧୋଇଦେବନି, ଆମର ପାପକୁ ଧୋଇପାରିବନି। ଜଳ ଆମ ଶରୀରକୁ ଧୋଇ ଦେଉଛି। ଗଙ୍ଗାର ଅନେକ ମାହାତ୍ମ୍ୟ ରହିଛି। ଗଙ୍ଗା ନଦୀର ତାର ଜଳ ବହୁତ ଔଷଧୀୟ ଗୁଣଯୁକ୍ତ। ତେଣୁ ଲୋକମାନେ ସେ ବହୁତ ପୁରୁଣାରୁ ତାଙ୍କର ମାହାତ୍ମ୍ୟ ରହିଛି। କିନ୍ତୁ ଆମେ ଗଙ୍ଗାକୁ ପତିତ ପାବନୀ କହି ସେଥିରେ ବୁଡ଼ ପକେଇ ଆସିଲେ ଆମ ପାପ ଧୋଇ ହେଇଯାଉଛି ବୋଲି ଭାବୁଛେ। ବାବା ସେଇଟା କହିଲେ ଯେ ଜଳ ପାପ ଧୋଇ ପାରିବନି। ପାପ ଧୋଇବାର ଗୋଟିଏ ବାଟ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କ ସହିତ ଯୋଗ ଲଗେଇଲେ, ତାଙ୍କୁ ସବୁବେଳେ ମନେ ପକେଇଲେ ପାପ ଧୋଇ ହେଇଯିବ। ବାବା କହୁଛନ୍ତି ଯେ ଯେତେ ଭକ୍ତ ଆତ୍ମା ଅଛନ୍ତି, ଯେମିତି ଆମେ ଗୋଟେ ଦେଖିଛେ ଯେ ବିବେକାନନ୍ଦ ଯେତେବେଳେ ଆମେରିକାରେ ଭାଷଣ ଦେଲେ, କ'ଣ କହିଲେ? ମୋର ପ୍ରିୟ ଭାଇ ଓ ଭଉଣୀମାନେ। ଏତିକି କହିଲେ ବୋଲି ତାଳି ମାରିଲେ ସମସ୍ତେ। ମାନେ ପ୍ରିୟ ଭାଇ ଓ ଭଉଣୀ କହିବାର ତାତ୍ପର୍ଯ୍ୟ ବାବା ଆଜି ବୁଝେଇ ଦେଇଛନ୍ତି ଯେ ପ୍ରକୃତରେ ଆମେ କାହାକୁ ଯଦି ଭାଇ ଭଉଣୀ ହିସାବରେ, ଆମେ ଶରୀର ରୂପରେ ତ ଭାଇ ଭଉଣୀ ନିଶ୍ଚୟ, କିନ୍ତୁ ଆତ୍ମା ରୂପରେ ଆମେ ସମସ୍ତେ ଭାଇ ଭାଇ। ସମସ୍ତଙ୍କୁ ସେଇ ଭାଇ ଭାବରେ ଭାବି, ନିଜର ଆତ୍ମିକ ଭାଇ ଦୃଷ୍ଟିରେ ଦେଖି ଆମେ ଜ୍ଞାନ ଦେବା। କିନ୍ତୁ ଶରୀର ଦୃଷ୍ଟିରେ ମଧ୍ୟ ଭାଇ ଭାଇ କେତେ ନିର୍ମଳ ପବିତ୍ର ପ୍ରେମ, ପବିତ୍ର ଭାବ, ସେଇ ଭାବରେ ଆମେ ସମସ୍ତଙ୍କ ସହିତ ଚଳିବା, ସମସ୍ତଙ୍କୁ ସେଇ ଦୃଷ୍ଟିରେ ଦେଖି ଜ୍ଞାନଟିକୁ ବିତରଣ କରିବା। ବାବା କହୁଛନ୍ତି ହୁସେନ ଘୋଡ଼ା, ସବୁବେଳେ ସେଇ ଉଦାହରଣଟା ଦିଅନ୍ତି। ବାବା ହେଉଛନ୍ତି ହୁସେନ, ମାନେ ଘୋଡ଼ା ଯିଏ ତାର ବାହନ, ବାହନକୁ ଆମେ ହଜାରେ ସଜେଇଲେ କ'ଣ ହବ? ଯିଏ ରଥାରୂଢ଼ ହେବେ ସିଏ ମଜବୁତ ହେବା ଦରକାର, ସିଏ ସୁନ୍ଦର ହେବା ଦରକାର, ସିଏ ଶକ୍ତିଶାଳୀ ହେବା ଦରକାର। ସେମିତି ବାବା ହେଉଛନ୍ତି ଶକ୍ତିଶାଳୀ, ବାବା ହେଉଛନ୍ତି ମାଷ୍ଟର, ସର୍ବଶକ୍ତିମାନ। ସେ ବାବାଙ୍କୁ ହିଁ ଆମେ ମନେ ପକେଇବା। ହୁସେନକୁ ମନେ ପକେଇଲେ ହିଁ ଆମେ ପାର ହେବା, ଘୋଡ଼ାକୁ ମନେ ପକେଇଲେ କିଛି ମିଳିବନି। ବାବା ସେଥିପାଇଁ କହିଲେ, ଯେତେ ମନ୍ଦିରରେ, ଶିବ ମନ୍ଦିରରେ ଆମେ ଦେଖୁଛେ ବାହାରେ ଗୋଟିଏ ବଳଦ ଚିତ୍ର ହେଉଛି ବା ଷଣ୍ଢ ଚିତ୍ର କହୁଛନ୍ତି କିଏ ତାକୁ, ବଳଦ ବି ବଳଦ ଚିତ୍ର ଅଛି, ତା ସେ ମୁଣ୍ଡରେ ଗୋଟିଏ ଶିବଙ୍କ ଚିତ୍ର ଦେଖାଉଛନ୍ତି। ପ୍ରକୃତରେ କହୁଛନ୍ତି ଯେ କୁଆଡ଼େ ଶଙ୍କର ରାତିରେ ତାଙ୍କ ପିଠିରେ ବସିକି ବୁଲନ୍ତି, ସିଏ ତାଙ୍କର ବାହନ। କିଏ? ବଳଦ। ଶଙ୍କର ତ ସୂକ୍ଷ୍ମବତନ ନିବାସୀ, ସୂକ୍ଷ୍ମବତନରେ ବଳଦ ନେଇପାରିବେ? ସେ ନେଇପାରିବେ ନାହିଁ। ଇଏ ସବୁ ଭକ୍ତି ମାର୍ଗର କଥା। ଇଏ ପୁଣି ବାବା ସିଧା ବତେଇ ଦେଉଛନ୍ତି, ଇଏ ଡ୍ରାମାରେ ଲେଖା ହେଇଛି। ଏମିତି ହେଲେ ହିଁ ଲୋକ ଭୁଲିବେ। ଭୁଲ ଭୁଲେୟା ରାବଣ ରାଜ୍ୟ, ରାବଣର ମତ ହେଲା ଭୁଲ ଭୁଲେୟା, ସମସ୍ତଙ୍କୁ ମାୟାରେ ଛନ୍ଦି ବାନ୍ଧି ରଖିବା। ଯେମିତି ଗୋଟିଏ ଗୋଟିଏ ମଣିଷ, ଦର୍ପଣ ଗୋଟିଏ ଦର୍ପଣରେ ଜଣେ ଦେଖିଲା, ତା ମୁହଁ ଗୋଟିଏ ଦିଶିଲା। ଯଦି 100ଟା ଦର୍ପଣ ପାଖାପାଖି ରହିଲା, ସିଏ ନିଜକୁ 100ଟା ଦର୍ପଣରେ 100 ପ୍ରକାର 100ଟା ଚିତ୍ର ଦେଖିଲା, ପ୍ରକାରର ନୁହେଁ ତ 100ଟା ଚିତ୍ର ଦେଖିଲା। ସେମିତି ଇଏ ମାୟା ଆମକୁ ଏମିତି ଆକର୍ଷଣରେ ବାନ୍ଧି ରଖିଛି ଯେ ଆମେ ନିଜକୁ ବି ଜାଣିପାରୁନି। ବାବା କହିଲେ ନିଜେ ପ୍ରତିଜ୍ଞା କରିବା ଆମେ ଶିବାଳୟ ଯିବା ପାଇଁ ମୁଁ ଯୋଗ୍ୟ ହେବି, ଆଉ ସତ୍ୟ ପାଠ ପଢ଼ି ମୋ ଭାଗ୍ୟ ଅର୍ଜନ କରିବି, ସପୁତ ହୋଇ ବାବାର ନାମବାଲା କରିବି। ପରିବାରରେ ପୁତ୍ର କନ୍ୟା ଧରିକି ବାପା ମା ରହିଛନ୍ତି, ତାଙ୍କ ଭିତରୁ ବି କେଉଁ ପୁଅ ସପୁତ ବା ସୁପୁତ୍ର ହେଉଛି, କିଏ କୁପୁତ୍ର ହେଉଛି, କିଏ ଦୁଃଖ ଦେଉଛି, କିଏ ଭାଗ୍ୟ ଦେଉଛି, ଖୁସି ଦେଉଛି, ଆନନ୍ଦ ଦେଉଛି। ସେମିତି ବାବାଙ୍କର ବି ଅନେକ ପିଲା, କିଏ ନାମବାଲା କରୁଛି, କିଏ ବାବାଙ୍କ ବିରୁଦ୍ଧରେ ବି ଗାଉଛି। କିନ୍ତୁ ଆମେ ଭାବିବା ମୁଁ ବାବାଙ୍କର ସପୁତ ବଚ୍ଚା, ସୁପୁତ୍ର ହୋଇ ବାବାଙ୍କର ନାମବାଲା କରିବି, ବାବାଙ୍କ କାର୍ଯ୍ୟରେ ସହଯୋଗୀ ହେବି। ଆଉ ଗୋଟେ ବାବା ଆଜି କହିଦେଲେ, ନିଜକୁ ଦିବ୍ୟ ଦର୍ପଣ ରୂପେ ସମସ୍ତଙ୍କୁ ଦେଖାଅ। ତୁମକୁ ଦେଖିକି ଯେମିତି ସମସ୍ତେ ବଦଳିବେ। କ'ଣ ବଦଳିବେ? ମନେକର ମୁଁ ପୂର୍ବରୁ କେମିତି ଥିଲି, ମୋତେ ଲୋକ ଦେଖିଛନ୍ତି, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଦେଖିଛନ୍ତି, ପୂର୍ବରୁ କେମିତି ଥିଲି, ବର୍ତ୍ତମାନ କେମିତି ଅଛି, ପୂର୍ବର କଥାବାର୍ତ୍ତା ଚାଲିଚଳନ ଢଙ୍ଗ ରଙ୍ଗ କେମିତି ଥିଲା, ଭାବନା ବିଚାରଧାରା ଏବେ କେମିତି ଅଛି। ଆଉ ୟା ବଳରେ ସତରେ ଯଦି ଦୈବୀ ଗୁଣ ଧାରଣ କରି ଦେବସୁଲଭ ଗୁଣରେ ସମସ୍ତଙ୍କୁ ପ୍ରୀତି ସ୍ନେହ ବାଣ୍ଟୁଥିବି, ସମସ୍ତଙ୍କ ସାଥିରେ ଭଲରେ ଚଳୁଥିବି, କାହା ସଂସ୍କାର ସହିତ ଟକରାବ ନ କରୁଥିବି, ସମସ୍ତଙ୍କୁ ନିଜ ତାଙ୍କ ସଂସ୍କାରରେ ମଧ୍ୟ ନିଜେ କଷ୍ଟ ନ ପାଇ ତାକୁ ତା ଦ୍ୱାରା ଆମେ ପ୍ରଭାବିତ ନ ହୋଇ ତାଙ୍କୁ ମର୍ଯ୍ୟାଦା ଦେଇ ଆଗକୁ ବଢ଼ି ପାରୁଥିବି, ତାହେଲେ ସେ ନିଶ୍ଚୟ ଭାବିବେ, ହଁ ଇଏ ଭଗବାନଙ୍କର ବାଣୀ ଶୁଣି ଦେବ ଆତ୍ମା ପରି ବ୍ୟବହାର ଦେଖୁଛି, ଇଏ ନିଶ୍ଚୟ ଭବିଷ୍ୟତରେ ଦେବତା ହେବ। ଏଇଭଳି ଯଦି ନିଜର ଅନୁଭବ, ଏଇଭଳି ଯଦି ଆମେ ଗୋଟିଏ ଗୋଟିଏ ଦର୍ପଣ ହେଇଯିବା, ତାହେଲେ ଆମକୁ ଦେଖିକି ଅନ୍ୟମାନେ ଅନୁଭବ କରିବେ ଆଉ ବଦଳିବେ, ବାବାଙ୍କ ଜ୍ଞାନ ଶୁଣିବାକୁ ଆଗ୍ରହ ପ୍ରକାଶ କରିବେ ଆଉ ଶୁଣିବେ ମଧ୍ୟ। ତେଣୁ ବାବା କହୁଛନ୍ତି ଯେ ସ୍ୱର୍ଗକୁ ଯିବା ପାଇଁ ଆଗ ନିଜେ ଦେବତା ଦେବତୁଲ୍ୟ ବ୍ୟବହାର କରିବା, ଦେବତୁଲ୍ୟ ନିଜର ନିଜକୁ ସେଇଭଳି ଗଢ଼ିବା। ବାବା କହିଲେ ଏକ ବଳ ଏକ ଭରସା, ଏଇ ପାଠରେ ଆମେ ସଦା ପକ୍କା ରହିବା। କିଏ ଆମର ବଳ? ଆମର ବଳ ହେଲେ ସ୍ୱୟଂ ପରମପିତା ପରମାତ୍ମା। ଆମେ ତାଙ୍କୁ ହିଁ ଭରସା କରିବା, ଆଉ ବୁଦ୍ଧିକୁ ଆଡ଼େ ସାଡ଼େ ନ ନେଇ ଜ୍ୟୋତିଷ, ମନ୍ଦିର, ତୀର୍ଥାଟନ ଇତ୍ୟାଦି ଇତ୍ୟାଦି, ଗୁରୁ ପ୍ରବଚନ ଇତ୍ୟାଦି ଅନ୍ୟ କୁଆଡ଼େ ମନକୁ ନ ନେଇ କେବଳ ସେଇ ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କ ପାଖରେ ରଖି ଆମେ ଆଗକୁ ବଢ଼ିବା। ଓମ୍ ଶାନ୍ତି।